ବିକାଶ ଧାରାରେ କେନ୍ଦୁଝର, ଉଦ୍ଘାଟନ ହେଲା ଆକାଂକ୍ଷା ହାଟ। କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଅବଦାନ। ବାଁସପାଳ, ହରିଚନ୍ଦନପୁର ସମେତ ଘୋଷଣା ହେଲା ଆଉ 5 ଗୋଟି ଆକାଂକ୍ଷୀ ବ୍ଲକର ନାମ। ଆକାଂକ୍ଷୀ ବ୍ଲକର ମାନ୍ୟତା ପାଇଲା ଝୁମ୍ପୁରା, ଚମ୍ପୁଆ, ସଦର, ପାଟଣା, ତେଲକୋଇ ବ୍ଲକ। କେନ୍ଦୁଝର ଜିଲ୍ଲାକୁ ମିଳିଲା ସର୍ବମୋଟ 7 ଆକାଂକ୍ଷୀ ବ୍ଲକର ମାନ୍ୟତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ମହାନତାକୁ ନେଇ ଜିଲ୍ଲା ସମ୍ପୂର୍ଣ୍ଣତା ଅଭିଯାନରେ ଖୁସି ବ୍ୟକ୍ତ କରିଛନ୍ତି ଅତିଥିବୃନ୍ଦ। ଉଦ୍ଘାଟିତ ହୋଇଛି କେନ୍ଦୁଝର ଅଡିଟୋରିୟମରେ ଆୟୋଜିତ ଆକାଂକ୍ଷା ହାଟ। ଆକାଂକ୍ଷା ବ୍ଲକ ବାଁସପାଳ ଏବଂ ହରିଚନ୍ଦନପୁର ଉତ୍ପାଦକ ଗୋଷ୍ଠୀ ପାରମ୍ପରିକ ଖାଦ୍ୟଶସ୍ୟ, ଶିଳ୍ପକଳା, ଉତ୍ପାଦନ ସାମଗ୍ରୀ ପସରା ମେଲି ବସିଛନ୍ତି ସେମାନେ। ବିକ୍ରିବଟା ଲାଗି ଷ୍ଟଲଗୁଡ଼ିକରେ ସୁସଜ୍ଜିତ ଟସର ଲୁଗା, ସୌରା ପଟ୍ଟଚିତ୍ର, କେନ୍ଦୁଝର ବଡ଼ି ଖୁବ୍ ଆକର୍ଷଣୀୟ, ମନଲୋଭା ମଧ୍ୟ ହୋଇଛି। ଏବେ ଆସନ୍ତୁ ଶୁଣିବା ଆକାଂକ୍ଷୀ ବ୍ଲକର ବିକାଶ ଧାରାକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ବିଶାଳ ସିଂ। ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ଜୀବନଶୈଳୀରେ କିପରି ଆସିବ ପରିବର୍ତ୍ତନ, ଆସନ୍ତୁ ଜାଣିବା କ'ଣ ରହିଛି ସରକାରୀ।
ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦୁଝର ଜିଲ୍ଲା ଗୋଟେ ଟ୍ରାଇବାଲ ଜିଲ୍ଲା ବି ଅଛି और एस्पिरेशनल ବ୍ଲକ ପ୍ରୋଗ୍ରାମରେ ଆମର ଦୁଇଟା ବ୍ଲକ ଇନକ୍ଲୁଡ କରାଯାଇଥିଲା, ବାଁସପାଲ और ହରିଚନ୍ଦନପୁର। ସମସ୍ତେ ଜାଣିଛନ୍ତି କି 2018 ମସିହାରେ जो हमारा aspirational district programme ଆରମ୍ଭ ହେଇଥିଲା और जो सक्सेसफुल फीडबैक ଗଭର୍ଣ୍ଣମେଣ୍ଟକୁ ଯାଇଥିଲା और ଫିଲ୍ଡରେ जो ଭଲ ଆକ୍ଟିଭିଟିଜ ଗୁଡ଼ା ହେଇଥିଲା और 2023 ମସିହାରେ ଆମର ଦୁଇଟା ବ୍ଲକ ଇନକ୍ଲୁଡ କରାଯାଇଥିଲା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହା ସକ୍ସେସ୍ ପରେ ଆମର କେନ୍ଦୁଝର ଜିଲ୍ଲାର ପାଞ୍ଚଟା और ବ୍ଲକ ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ସଦର, ତେଲକୋଇ और ପାଟନା ବ୍ଲକକୁ ଏହି ଏସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ ଇନକ୍ଲୁଡ କରାଯାଇଛି। ମୁଁ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଭଲ ପ୍ଲାନିଂ ସାଙ୍ଗରେ ଯେଉଁ ଆକ୍ଟିଭିଟିଜ ଗତ ବର୍ଷ କରାଯାଇଥିଲା, जो ଫଳସ୍ୱରୂପ ହରିଚନ୍ଦନପୁରରେ ଆମର ତିନିଟା ଇଣ୍ଡିକେଟରରେ ସାଚୁରେସନ୍ ଆମେ ଆଚିଭ୍ କରିପାରିଥିଲୁ और ବାଁସପାଲ ବ୍ଲକରେ ଦୁଇଟା ଇଣ୍ଡିକେଟର ଆଚିଭ୍ କରିପାରିଥିଲୁ। ମୁଁ ଆଶା କରୁଛି ଏଇ ପାଞ୍ଚଟା ବ୍ଲକରେ ବି ଯେଉଁ ଆକ୍ଟିଭିଟି ଚାଲିବ, ଏଟା ସମସ୍ତେ ସହଯୋଗ ଦେବେ और ସମସ୍ତେ ସହଯୋଗ ଦେଲେ ଏଟା ମୁଁ ପୁରା କନଫିଡେଣ୍ଟ ଅଛି କି ବହୁତ ଭଲ ଆଉଟପୁଟ୍ ଆସିବ और जो ଆମର जो ଡ୍ରିମ୍ ଅଛି ବିକଶିତ ଓଡ଼ିଶା 2036 और ବିକଶିତ ଭାରତ 2047 ବାଲା, ସେଟା ଆମେ ଆଚିଭ୍ କରିପାରିବୁ।